ଶ୍ରାବଣ ଆସିଲେ ସବୁଜିମା ଆସେ। ସବୁଜିମା ଆସିଲେ ସବୁଜ ପତଳା ଡେମ୍ଫରେ ଧଳା ଧଳା ପାଖୁଡ଼ା ମେଲେଇ ବିଲହୁଡ଼ା, ପୋଖରୀ କୂଳ ଆଉ ନଦୀ କୂଳରେ ଯିଏ ପବନ ସହିତ ଦୋଳି ଖେଳେ, ସେ କାଶତଣ୍ଡୀ। କାଶତଣ୍ଡୀକୁ ନେଇ ଅନେକ କାହାଣୀ। ପୌରାଣିକ ଉପାଖ୍ୟାନ ଅନୁସାରେ ମା ଦୁର୍ଗା ଯେତେବେଳେ ପୃଥିବୀ ପୃଷ୍ଠକୁ ଆସିବାକୁ ପ୍ରସ୍ତୁତ ହୁଅନ୍ତି, ସେ ପ୍ରଥମେ ନିଜର ସଖୀ, ପରିଚାରିକା ବା ସହାୟିକାମାନଙ୍କୁ ପୃଥିବୀ ପୃଷ୍ଠକୁ ପୂର୍ବରୁ ପଠାଇ ଦେଇଥାନ୍ତି। ପଠାଇବାର କାରଣ, ସେମାନେ ଆସି ପୃଥିବୀ ପୃଷ୍ଠରେ ଆଦ୍ୟ ପ୍ରସ୍ତୁତି କରିବେ ମାଙ୍କ ଆଗମନର। ସେମାନେ ଯୋଗିନୀ। ସେହି ଯୋଗିନୀମାନେ ଆସନ୍ତି ଆଉ ପୃଥିବୀ ପୃଷ୍ଠରେ ନିଜେ ଫୁଲ ସାଜି ମାଙ୍କ ଆଦ୍ୟ ପ୍ରସ୍ତୁତିକି ସମାପନ କରନ୍ତି। କୁହାଯାଏ, ଏହି କାଶତଣ୍ଡୀ ଫୁଲମାନେ ହେଲେ ସେହି ଯୋଗିନୀ। ଦ୍ୱିତୀୟ ପୌରାଣିକ ଉପାଖ୍ୟାନଟି ଜଗନ୍ନାଥ ପରମ୍ପରାର। ପ୍ରଥା ଅଛି, ଗଣେଶ ଚତୁର୍ଥୀ ବା ଗଣେଶ ପୂଜାର ପରଦିନ ରେଖା ପଞ୍ଚମୀ। ଆଉ ଏହି ରେଖା ପଞ୍ଚମୀ ଦିନ କାଶତଣ୍ଡୀ ଫୁଲକୁ ଗୁଚ୍ଛା କରି ନିଜ ଘରର କବାଟରେ ଖୋସିଲେ ବାହ୍ୟ ଶତ୍ରୁ ଆଉ ହିଂସ୍ର ଜୀବଜନ୍ତୁମାନଙ୍କ କବଳରୁ ମଣିଷ ସମାଜ ରକ୍ଷା ପାଏ। ତୃତୀୟ କାହାଣୀଟି ଗୋଟେ ଲୋକ କଥା। ଗୋଟେ ରାଜକୁମାର ଆଉ ଗୋଟେ ଗାଁ ମୂଲକର ସୁନ୍ଦରୀ ଗରିବ ଝିଅର କାହାଣୀ। କାହାଣୀ ଅନୁସାରେ ଗୋଟେ ରାଜ୍ୟର ରାଜଧାନୀ ଆଉ ଗାଁ ମୂଲକ ମଧ୍ୟରେ ବହୁଥିଲା ଗୋଟେ ଛୋଟିଆ ନଦୀଟିଏ। ଆଉ ନଦୀ ଏପଟରୁ ସେପଟକୁ ଯିବା ପାଇଁ ସାଧନ ନୌକା। ଗାଁ ଲୋକଙ୍କର ଦୈନନ୍ଦିନ କାମର ଜଳର ଉତ୍ସ ଥିଲା ନଦୀଟି। ଗାଧୋଇବା, ଲୁଗା ସଫା କରିବା ଆଉ ଘରର ଯାବତୀୟ କାମ ପାଇଁ ନଦୀରୁ ହିଁ ସେମାନେ ପାଣି ନେଉଥିଲେ। କଥା ଅନୁସାରେ ଗାଁ ମୂଲକର ଗରିବ ଝିଅଟି ପ୍ରତିଦିନ ନଦୀ ତୁଠରେ ଗାଧୋଇଲା ବେଳେ ବା ଲୁଗା ସଫା କଲାବେଳେ ସେହି ତୁଠରେ ଏପଟରୁ ସେପଟୁ ଆସୁଥିବା ନୌକାରେ ଦେଖେ ଜଣେ ସୁନ୍ଦର ଯୁବକକୁ। କିଛି ଦିନ ଦୁହେଁ ଦୁହେଁଙ୍କୁ ଦେଖିଲା ପରେ ଦୁହିଁଙ୍କ ଭିତରେ ପ୍ରେମ ସମ୍ବନ୍ଧ ଗଢ଼ି ଉଠିଛି। ଯେତେବେଳେ ଝିଅ ଯୁବକଟିର ପରିଚୟ ଜାଣିବାକୁ ଚାହିଁଛି, ସେତେବେଳେ ସେ ଜାଣିବାକୁ ପାଇଛି ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସେହି ରାଜ୍ୟର ରାଜକୁମାର। ଏପଟେ ରାଜାଙ୍କୁ ଯାଇ କେହି ଜଣେଇଛି ଯେ ରାଜକୁମାର ଏମିତି ଜଣେ ଗରିବ ମଫସଲି ଝିଅଟାକୁ ଭଲ ପାଉଛନ୍ତି ଆଉ ସେ ହାତରୁ ଖସିଗଲେଣି। ରାଜା ଏହା ଶୁଣି ରାଗିଛନ୍ତି ଆଉ ସେ ନିଜର ସେନାପତି ଆଉ ସୈନ୍ୟମାନଙ୍କୁ କହିଛନ୍ତି ରାଜକୁମାର ଯେଉଁଠି ଅଛନ୍ତି ତାଙ୍କୁ ନେଇ ଆସିବା ପାଇଁ। ସେନାପତି ସୈନ୍ୟମାନଙ୍କୁ ଧରି ରାଜକୁମାରଙ୍କୁ ଖୋଜି ବାହାରିଛନ୍ତି। ଯେତେବେଳେ ସେ ନଦୀ କୂଳରେ ପହଞ୍ଚିଛନ୍ତି, ସେ ଦେଖିଛନ୍ତି ଝିଅଟି ଆଉ ରାଜକୁମାର ପ୍ରେମାଳାପରେ ବ୍ୟସ୍ତ। ତ ସେନାପତି ରାଜକୁମାରଙ୍କୁ ତାଗିଦ କରିଛନ୍ତି। ତାଗିଦ କରି କହିଛନ୍ତି ଯେ ରାଜା ଆପଣଙ୍କୁ ଡକେଇ ପଠାଇଛନ୍ତି। ତା ସହିତ ସେ ଝିଅଟାକୁ ମଧ୍ୟ ତାଗିଦ କରିଛନ୍ତି ଯେ ରାଜକୁମାରଙ୍କୁ ଭୁଲିଯିବା ପାଇଁ। ଏହା ଶୁଣି ରାଜକୁମାର ରାଗିଛନ୍ତି, ବିଦ୍ରୋହ କରିଛନ୍ତି। ବିଦ୍ରୋହ କଲାବେଳେ ସେନାପତିଙ୍କ ସହିତ ଧସ୍ତାଧସ୍ତି ହେଲାବେଳେ, ଲଢ଼େଇ ହେଲାବେଳେ ଝିଅଟି ସେନାପତି ଆଉ ରାଜକୁମାରଙ୍କୁ ଅଟକେଇବା ପାଇଁ ଚେଷ୍ଟା କରିଛି। ଏହି ସମୟରେ ସୈନ୍ୟମାନେ ଝିଅଟିକୁ ଆଘାତ କରିଛନ୍ତି ଆଉ ଝିଅଟି ତଳେ ପଡ଼ିଯାଇଛି। ଘୋର ଆଘାତରେ ଝିଅଟି ଛଟପଟ ହେଉଥିଲା ବେଳେ ରାଜକୁମାର ଲଢ଼େଇ ଛାଡ଼ି ଝିଅଟିକୁ କୋଳରେ ଧରିଛନ୍ତି। ଝିଅଟିର ଏପରି ଅବସ୍ଥା ଦେଖି ରାଜକୁମାର ରାଗିଛନ୍ତି ଆଉ କହିଛନ୍ତି, ମୁଁ ମଧ୍ୟ ଆତ୍ମହତ୍ୟା କରିବି। ଏହା ଶୁଣି ଝିଅଟି କାନ୍ଦି ପକେଇଛି। ଝିଅଟି ବୁଝେଇଛି ଯେ ନା, ଆପଣ ଆତ୍ମହତ୍ୟା କରିପାରିବେନି। ଆପଣ ଆତ୍ମହତ୍ୟା କଲେ ଆମ ପ୍ରେମକୁ ଅଭିଶାପ ପଡ଼ିବ। ରାଜକୁମାର ବୁଝିନାହାନ୍ତି। ଝିଅଟି କହିଛି, ଯଦି ଆମ ପ୍ରେମ ସତରେ ପବିତ୍ର ହୋଇଥିବ, ପରମେଶ୍ୱରଙ୍କ କୃପାରୁ ମୁଁ ପ୍ରତିବର୍ଷ ଏଇ ନଦୀ କୂଳରେ ଫୁଲ ହେଇ ଫୁଟିବି ଆଉ ଆମେ ପୁଣି ପ୍ରେମ କରିବା। ଏହା କହି ଝିଅଟି ଶେଷ ନିଶ୍ୱାସ ତ୍ୟାଗ କରିଛି। ରାଜକୁମାର ଝିଅଟିକୁ ବିଦାୟ ଦେଇ ଫେରିଛନ୍ତି ରାଜଧାନୀକି। ରାଜଧାନୀରେ ପହଞ୍ଚିଲା ପରେ ସେ ରାଜାଙ୍କୁ ରୋକଠୋକ କହିଛନ୍ତି ଯେ ମୁଁ ଆଉ ଜୀବନରେ କେବେ ବି ବାହା ହେବିନି। କଥା ଅନୁସାରେ ରାଜକୁମାର ପ୍ରତି ସନ୍ଧ୍ୟାରେ ନଦୀ କୂଳକୁ ଆସନ୍ତି, ନଦୀ କୂଳରେ ଘୁରି ବୁଲନ୍ତି, ଯେମିତି ଖୋଜୁଥାନ୍ତି ନିଜ ପ୍ରେମକୁ। ବର୍ଷକ ପରେ ସେ ଲକ୍ଷ୍ୟ କରିଛନ୍ତି ନଦୀ କୂଳରେ ଫୁଟିଛି ସବୁଜ ଲମ୍ବା ପତଳା ଡେମ୍ଫରେ ସୁନ୍ଦର ଧଳା ପାଖୁଡ଼ା ମେଲେଇ ପବନରେ ଦୋଳି ଖେଳୁଥିବା ଫୁଲଟିଏ। ସେ ଫୁଲ ଆଉ କେହି ନୁହେଁ, ସେ ସେହି ଝିଅଟି କାଶତଣ୍ଡୀ। ଆପଣ କାଶତଣ୍ଡୀକୁ ନେଇ ଶୁଣିଲେ ତିନିଟା କାହାଣୀ, ଦୁଇଟି ପୌରାଣିକ ଉପାଖ୍ୟାନ ଆଉ ଗୋଟିଏ ଲୋକକଥା। କାଶତଣ୍ଡୀର ଇଂଲିଶ ନାଁ ୱାଇଲ୍ଡ ସୁଗାର କେନ୍। ରିନୋସେରସ୍ ବା ଗଣ୍ଡାର ବହୁତ ପ୍ରିୟ ଖାଦ୍ୟ କାଶତଣ୍ଡୀ। କାଶତଣ୍ଡୀର ଔଷଧୀୟ ଗୁଣ ମଧ୍ୟ ବହୁତ। ପେଟ କାଟିଲେ ଅବା ପତଳା ଝାଡ଼ା ହେଲେ ଆୟୁର୍ବେଦ କୁହେ କାଶତଣ୍ଡୀ ଫୁଲକୁ ସେବନ କଲେ ଉପଶମ ମିଳେ। ଭାରତୀୟ ସାହିତ୍ୟ ସମାଜ କାଶତଣ୍ଡୀକୁ ନେଇ ଅନେକ ଲେଖିଛି। ଭାରତୀୟ ଚଳଚ୍ଚିତ୍ର ସମାଜ ମଧ୍ୟ କାଶତଣ୍ଡୀ ଫୁଲକୁ ବହୁତ ସୁନ୍ଦର ଭାବରେ ଉପସ୍ଥାପନ କରିଛି ବହୁତ ଚଳଚ୍ଚିତ୍ରରେ। ସେ ମଧ୍ୟରୁ ଯେଉଁଟା ମନେ ପଡ଼େ, ବିଶିଷ୍ଟ ନିର୍ଦ୍ଦେଶକ ସତ୍ୟଜିତ ରେଙ୍କର ଗୋଟିଏ ଫିଲ୍ମର ଦୃଶ୍ୟ। ଫିଲ୍ମଟା ଥିଲା ପଥେର ପାଞ୍ଚାଲି। ପଥେର ପାଞ୍ଚାଲିରେ ଦୁର୍ଗା ଏହି କାଶତଣ୍ଡୀ ଫୁଲ ପଛରୁ ଲୁଚିକି ଦେଖୁଛି ଟ୍ରେନରେ ଯିବାର ଦୃଶ୍ୟକୁ। ଦୃଶ୍ୟଟି ଅତି ରୋମାଞ୍ଚକର ଥିଲା। ଆମର ଏମିତିଆ କାହାଣୀ ଆପଣମାନଙ୍କୁ ଭଲ ଲାଗୁଥିଲେ ଚ୍ୟାନେଲଟିକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ ଆଉ ସେୟାର କରିବେ।